Hello friends, welcome to Ollywood News. ଏବେ ରାଜନୀତି ମଇଦାନରେ ଦେଖିବାକୁ ମିଳିଛି ଜବରଦସ୍ତ ଟକ୍କର। ପ୍ରଥମ ଥର ପାଇଁ ଅନୁଭବଙ୍କ ବିରୋଧରେ ଗର୍ଜିଲେ ବାବୁସାନ୍ ମହାନ୍ତି। ତେବେ କ'ଣ କ'ଣ ସବୁ କହିଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ମଜାଦାର ଅପଡ଼େଟ୍ ପାଇବା ପାଇଁ। କେନ୍ଦ୍ରାପଡ଼ା ନିର୍ବାଚନ ମଇଦାନରେ ସିନେ ଅଭିନେତାଙ୍କ ଲଢ଼େଇ ଏବେ ଆରମ୍ଭ ହୋଇଯାଇଛି। ଜଣେ ଅଭିନେତା ନିଜେ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ ହୋଇ ମଇଦାନରେ ଗର୍ଜନ ଆରମ୍ଭ କରିଛନ୍ତି। ଗତକାଲି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଛତାହାଟ ଗାଁରେ ବିଜେପି ତରଫରୁ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଭାଷଣ ଦେଇ ଗର୍ଜନ କରିଥିଲେ ଅଲିଉଡ଼ ସୁପରଷ୍ଟାର ବାବୁସାନ୍ ମହାନ୍ତି। ତେବେ ସଭାରେ ବାବୁସାନ୍ କହିଥିଲେ ଯେ ମୋତେ ରାଜନୀତି ଜଣା ନାହିଁ, କିନ୍ତୁ ମୁଁ ବୋକା ବି ନୁହେଁ। ଆଉ ତାପରେ ଅନୁଭବଙ୍କୁ ପରୋକ୍ଷ ଭାବରେ କହିଥିଲେ ଯେ ଯେଉଁଠି ସ୍ୱାଭିମାନ କଥା ଉଠିବ ସେଠି କୌଣସି ଅଭିନେତା ନୁହେଁ, ବରଂ କେନ୍ଦ୍ରାପଡ଼ା ମାଟିର ପୁଅ ଅଥବା ରିଏଲ୍ ହିରୋ ବୈଜୟନ୍ତ ପଣ୍ଡା ଦରକାର ବୋଲି ବାବୁସାନ୍ କହିଛନ୍ତି।
ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର। ମୁଁ ଆଜ୍ଞା ଆପଣମାନଙ୍କ ଭଲ ପାଇବା ଯୋଉ ମିଳୁଛି, ଆପଣମାନଙ୍କ ସମ୍ମାନ ଯୋଉ ମିଳୁଛି, ଏଇ ପଦବୀରେ ଯୋଉ ମୁଁ ପହଞ୍ଚିଛି, ସେଇଠି ବୈଜୟନ୍ତ ବାବୁଙ୍କର ଏବଂ ଜାଗି ପଣ୍ଡା ମ୍ୟାଡମଙ୍କର ବହୁତ ବଡ଼ ହାତ ଅଛି। ମୋର ଅନେକ ସୁପରହିଟ୍ ସିନେମାର ସେ ପ୍ରଯୋଜକ।